ବଡ଼ି ସଭାଜନ ହେ, ଇଏ ମନ କର୍ଣ୍ଣ ଦେଇ ଭାଗବତ ଚରିତ୍ର ଠିକେ କହିବି ବୁଝାଇ। ପୂତନା କାହାଠାରୁ ଅଭିଶାପ ପାଇ ସ୍ତନରେ ବିଷ ଭରି ପ୍ରାଣେ ମଲା ସେହି, କାହିଁକି ଶ୍ରୀକୃଷ୍ଣଙ୍କୁ ବିଷ ତନ ଦେଲା? ନିଜେ ବିଷ ପାନ କରି ପୂତନା ମରିଲା। ବାବୁ, ସମସ୍ତ ଲକ୍ଷ୍ୟ କରିବ, ପୂତନା କାହା ଅଭିଶାପ ପାଇଥିଲା ଯେ ସ୍ତନରେ ବିଷ ଭରି କରି ତା ନିଜ ଜୀବନ ଯାଇଛି? ଆଜ୍ଞା ଶୁଣିବ ସଭାଜନ ଦେଇ କର୍ଣ୍ଣ, ହରିବଂଶ ଚରିତ୍ର ଠିକେ ଦେବୀ ମୁଁ କହିନ। ଏକ ଦିନ କରେ ବଉଳା କପିଳା ନନ୍ଦିନୀ ମାଙ୍କ ସହିତ ସେ ତ ବିଚରଇଣ ପୁଣି ଘାସ ପାଏ ତୃଣ ବିଚରଣ କରି କାଟୁଥିଲା ଦିନ। କପିଳା କୋଳରେ ଧରିଛି ବଉଳାକୁ ଜାଣ, ନନ୍ଦିନୀ ତା ନନ୍ଦିନୀ କୋଳେ ଧରିଥିଲା। କପିଳା କ୍ଷୀର ପାନ ବଛାକୁ ଦେଲା, କପିଳା କ୍ଷୀର ପାନ ବଛାକୁ ଦେଉଛି। ଏ ସମୟ ପୂତନା ଯେ ବିକଶି ବୁଲୁଛି, ଏ ସମୟ ପୂତନା ଯେ କରୁଛି ଭ୍ରମଣ। ଦେଖିଦେଲା କପିଳା ପଡ଼ିଛି ନୟନ, କପିଳା ଧରିଅଛି କୋଳରେ କୁମାରୀ, କ୍ଷୀର ଦେଉଛି ସେ ତ ନନ୍ଦିନୀ କି ଧରି, କ୍ଷୀର ଦେଉଛି ସେ ତ ନନ୍ଦିନୀ କି ଧରି। ଯେତେବେଳେ ନନ୍ଦିନୀ କ୍ଷୀର ଖାଇଲା ସମୟେ ପୂତନା ଦେଖିଦେଲା ମାତା କନ୍ୟା ଦୁହେଁ, ବଉଳା କପିଳା ନନ୍ଦିନୀ ଦୁହିଁଙ୍କୁ ଦେଖିଣ। ପୂତନା ମନ ମଧ୍ୟେ କଲେ ବିଚାରଣ। ପୂତନା ଏ ସମୟେ ବାଟୁଳି ହସ୍ତରେ ଧରି ପ୍ରହାର କରିଲା କପିଳା ସ୍ତନରେ। କପିଳା ସ୍ତନରେ ବାଟୁଳି ବାଜିଲା ଗଳାଇ, କପିଳା ସ୍ତନରେ ବାଟୁଳି ବାଜିଲା ଗଳାଇ। କପିଳାର ସ୍ତନ ରୁଧିର ହୋଇଲା ତହିଁ, କପିଳା ସ୍ତନରୁ ରୁଧିର ବାହାରିଲା ତହିଁ। କପିଳା ସେତେବେଳେ ଚଉଦିଗକୁ ଚାହିଁଲା, ଅସୁରୀ ପୂତନାକୁ ନେତ୍ରରେ ଦେଖିଲା। ଅସୁରୀ ଚାହିଁଅଛି ହେ କପିଳା ପାଶକୁ, କପିଳା ଅଭିଶାପ ଦେଲା ଯେ ତାହାକୁ, କପିଳା ଅଭିଶାପ ଦେଲା ଯେ ତାହାକୁ। ବୋଇଲା, ଆଲୋ ପାପିଷ୍ଟି, କେଡ଼େ କରମ କଲୁ, ମୋ ବଛାକୁ କ୍ଷୀର ଦେବାରୁ ବ୍ୟାଘାତ ହିଁ ଦେଲୁ, ମୋ ବଛାକୁ କ୍ଷୀର ଦେବାରେ ବ୍ୟାଘାତ ହିଁ ଦେଲୁ। ଆଜି ତତେ ଅଭିଶାପ ଦେଉଅଛି ମୁହିଁ। ନାରୀ ଜନ୍ମ ପାଇ ବଛାର ଦୁଃଖ ଜାଣିଲୁ ନାହିଁ, ନାରୀ ଜନ୍ମ ପାଇ ତୁ ତ ସ୍ତନରେ ଭରିଲୁ, କ୍ଷୀର ଦେବା ପାଇଁ ବଛାକୁ ଲେଖିଛି କାରଣ। ଯେଉଁ ବିଧାତା ଲେଖନ କରିଛି ଏ କଥା, ତୁ ପାପିଟି ସବୁଦିନକୁ କରିଦେଲୁ ଚିନ୍ତା। ତତେ ଏବେ ଅଭିଶାପ ଦେଉଅଛି ମୁହିଁ, ବଛା ମୋର ଦନ କରୁଛି ପାଦ ତଳେ ରହି, ତୁ ମଧ୍ୟ ମୋ ଅଭିଶାପ ପାଇବୁ ତକ୍ଷଣ। ବଛାକୁ ଦେଇଛି ବୁଲ ତୁଇ କ୍ଷୀର ପାନ, କଂସର ବୈରୀ ହୋଇ ଶ୍ରୀକୃଷ୍ଣ ଜନମିବେ, ତତେ ପୁଣି କଂସ ରାଜା ଲୋ ସେଠାକୁ ପେଶିବେ। ନାରୀ।
ସାପ ତତେ ଲୋ ପଡ଼ିବ ଡିଆଣ, ଯେଉଁ ବିଷ ଧରି ତନେ ଲୋ ଯାଇଥିବୁ ତୁହି, ବଛା ବଞ୍ଚିବ ଲୋ ତୋ ପ୍ରାଣ ଜୀବକ ପଳାଇ, ବଛା ବଞ୍ଚିବ ଲୋ ତୋ ପ୍ରାଣ ଜୀବକ ପଳାଇ, କପିଳାର ଅଭିଶାପ ତୋତେ ହିଁ ପଡ଼ିବ, ଯୁଗ ଯୁଗାନ୍ତରେ ଏହି ଲୋ କୀର୍ତ୍ତି ରହିବ। ଏହିପରି କପିଳା ନନ୍ଦିନୀ ଗାଈକି ଯେତେବେଳେ କ୍ଷୀରପାନ ଦଉଥିଲା ସମୟରେ ପୁତନା ବାଟୁଳି ମାରିଥିଲେ, ସେ ବାଟୁଳି ବାଜି କପିଳାର କ୍ଷୀର ରକ୍ତ ପରି ହେଇଯାଇଥିଲା। ନନ୍ଦିନୀ ପାନ କରିଲା ନାହିଁ, ରୋଦନ କରୁଥିଲା। ସେଇ ଅଭିଶାପ ଗୋଟିଏ ପୁତନାକୁ ଜାଣ, ଦ୍ୱାପର ଯୁଗେ ପଡ଼ିଲେ ଶୁଣୁଥିବ ସୁଜନ, ଦେଇ ମନ କର୍ଣ୍ଣ ଏବେ ଶୁଣନ୍ତୁ ସୁଜନ, ଦେଇ ମନ କର୍ଣ୍ଣ ଏବେ ଶୁଣନ୍ତୁ ସୁଜନ, ଦେଇ ମନ କର୍ଣ୍ଣ। ଏହିପରି ତମର ଭାଇ ଶ୍ରୀକୃଷ୍ଣ ପୁତନାକୁ କର୍ମର ଫଳ କେବଳ ଦାନ ସିନା କରିଥିଲେ, କିନ୍ତୁ ପୁତନା କୌଣସି ପ୍ରକାର ବ୍ୟାଘାତ ଘଟେଇବାକୁ ଗଲେ ମଧ୍ୟ ଭଗବାନଙ୍କର କିଛି ହୋଇ ନଥିଲା। ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ଠିକ ମା, ତମେ ଫଳ ଧରିକି ଆସିଛ, ପ୍ରକୃତ ଫଳ ତମେ ଯୋଉ ଧରି ଆସିଛ ମା, ସେ କହିଲେ ତମ ଭାଇ ଜଣେ ଶ୍ରୀକୃଷ୍ଣ ଅଟନ୍ତି, ତାହେଲେ ବିଷ ଫଳ ପଠେଇଥିବ। ମା, ତମେ ପ୍ରକୃତ ଫଳ ଧରି ଆସିଛ ନା ଆଉ କୋଉ ଅଭିଳାଷରେ ଆସିଛ?
ପ୍ରତିହାର।
ହଁ।
ଆସିଛୁ।
କୁଆଡ଼େ?
ପ୍ରୀତି।
ହଁ।
ପ୍ରତିହାର।
ହଁ।
ଦୂତବର।
ହଁ।
ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛୁ।
ପ୍ରୀତି ସକାଶେ ଆସିଛ? ଏବେ କହୁଥିଲ ଫଳ ଆଣିଛି ବୋଲି, ଏବେ କହୁଛ ପ୍ରୀତି ସକାଶେ ଆସିଛ ବୋଲି। ମା, ମୁଣ୍ଡରେ କାନିଟା ଦିଅ। ବାୟାରେ ପିଲାଟି ସେ ଫଳ ଆଣି ନାହାନ୍ତି, ସେ ଆସିଛନ୍ତି ଗୋଟିଏ କଥାକୁ।
ଆଉ କୋଉ କଥା?
ପ୍ରୀତି ପାଇଁ ତମେ ଆସିଛ ମା?
ହଁ।
ମା,
ହଁ।
ଏ ଜଗତରେ କାହା ଦ୍ୱାରକୁ ନ ଯାଇ ଏକ ଅର୍ଜୁନ ଦ୍ୱାରକୁ ତମେ କାହିଁକି ଆସିଲ? ଆଙ୍କ ଘରେ ମିଳୁଛି ବୋଲି ଜାଣିକି ଆସିଛ? ଆଙ୍କ ଘରେ ପ୍ରୀତି ଭିକ୍ଷା ମିଳୁଛି ବୋଲି ଜାଣିକି ଆସିଛ, ସତ କି ମା? ମହାପ୍ରଭୁ
ଦୂତ।
ହରି, ସେ ଆସିନାହାନ୍ତି ଆପଣଙ୍କୁ ଫଳ ଧରି,
ଆଉ
ସେ ଆସିନାହାନ୍ତି କଥାବାର୍ତ୍ତା ହେବା ପାଇଁ, ସେ ଆସିଛନ୍ତି କଣ ପାଇଁ?
ଆଉ କଣ?
ତମେ ଜାଣିନ?
ନାହିଁ।
ତମ ଘରେ ପୂର୍ବରୁ ପ୍ରୀତିଦାନ ଦେଉଛନ୍ତି ବୋଲି ଜାଣିକି ସେଭଳିଆ ପ୍ରୀତି ମାଗିବା ପାଇଁ ଆସ।
ଆଉ କଣ? କଣ?
ମୁଁ କହୁନି, ପିଲା କହୁଛି।
ପିଲା କିଏ କହିବ? ମୁଁ ତ କହୁଛି। ଆଉ ତମେ ଯୋଉ ଗୋଟେ ମାଇକିରେ ନାକ ପିନ୍ଧିକିରି ଜିତିକିରି ଆଇଲ, ତମେ ତ ଜିତିକି ଆଇଲ, ତମେ ଭୋଗ କରୁଛ ନା? 5 ଜଣକୁ କେମିତି ବାଣ୍ଟିକିରି ଦେଲ?
ବାୟା ବାୟା ବାୟା, ତା ରାସ୍ତା ନା। ମହାପ୍ରଭୁ ସେ କହିଲେ ତମ ଘରେ କିଏ ପ୍ରୀତି ଦାନ କରୁଛନ୍ତି ତା ପ୍ରମାଣ ମଧ୍ୟ ତା ପାଖରେ ଅଛି, ବସ।
ଦୂତ। କଣ ପ୍ରମାଣ ଅଛି?
ମୁଁ କହୁଛି।
ପଚାର ପଚାର।
ମା କହିଲା, ଝିଅ, ପ୍ରୀତି ଯଦି ଦେବାକୁ ଆସିଛୁ, ଏମିତି ଠିଆ ଠିଆରେ କହିଲେ ଚଳିବ?
ହଁ। ହଁ। ଆଉ
ମୁଣ୍ଡରେ କାନି ଦେଇଛୁ, ପାଦ ତଳେ ପଡ଼ିବୁ, ଆଖି ଦୁଇଟି ବା ଲୁହ ଝରିବୁ, କାନ୍ଦିକି ତା ପାଦ ତଳେ ପଡ଼ିକି ଯଦି କହିବୁ, ନିଶ୍ଚୟ ତତେ ସେ କେଡ଼େ ବଡ଼ ଦମ୍ଭ ପୁରୁଷ ହେଲେ ମଧ୍ୟ ତାର ଦମ୍ଭ ଭାଙ୍ଗିଯିବ, ନିଶ୍ଚୟ ସେ ପ୍ରୀତିଦାନ କରିବ।
ହଁ। ହଁ। ଦୁଟପା। କାନ୍ଦି କାନ୍ଦି କହିଲେ କଣ ଦେବେ?
ହଁ, ମୁଁ ଯେମିତି କହୁଛି ତୁ ସେମିତି କହିବୁ, କହ।
ତମର ଶିଖିକି କହିବି।
ହଁ, କହ ବାୟା। ଆରେ ପିଲାଟାକୁ ଟିକେ ଶିଖେଇବାକୁ ପଡ଼ିବ। ମା, ଆଲୋ ସମାନ ହେବ।
କେମିତି କହିବି?
ମୁଁ ଯେମିତି କହୁଛି ତୁ ସେମିତି କହିବୁ।
ଅଫାରି ହେଲା କହିଲୁ, ଅଫାରି ହେଲା କେଉଁ କହିଲୁ?
କେମିତି କହିବି ରେ?
ନାଇଁ ଲୋ, ବିବା ସାଇ ହେଲା କାର ଦେଖିନୁ?
କୃଷ୍ଣଙ୍କର ଭଉଣୀ ମୁଁ ଦିନେ ହେଲେ କେବେ ପଦକୁ ଗୋଡ଼ କାଢିନି।
ପଦକୁ କାଢିନୁ ଗୋଡ଼? ନାଇଁ ଲୋ, ଟିକେ ନୋଚା ନୋଚି ହେଇକିରି ମୁଦା ମୁଦି ହେଇପାରୁନୁ କାଇଁ? ଆଉ ଥରେ ଏଲ ବାଙ୍କିଡ଼ି ଫେରେ ପଇଲା ଦେଖେ, ଏଲ ବାଙ୍କିଡ଼ି ଫେରେ ମରିଗଲା ସମାନ। ହଁ, ହେଲା ଲୋ, ହେଲା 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 ହେଲା। ହଁ, ହେଲା ଯେ ତୁ ତାର କୋଉ ଗୁଣଟା ଧରିଲୁ ମତେ କହତି।
ହଁ। ନନାରେ ଅର୍ଜୁନ ବାବୁଙ୍କର ଖାଇଲା ଗୋଟା ଧରିଛି।
ଭଲ କରୁଛୁ ନାନୀ, ଖାଇଲା ଗୋରୁଟି ଧରିଛୁ। ଦେବିନି ଗୋରୁଟା ତାର ମରଗ ହେଇଯାଇଛି। ଦେଖିଛ ପରା, ପୋଡ଼ ଖାନ୍ଦ ପରେ ହେଇକି ରହିଛି, ମୁଦା ମୁଦା ହେଇକିରି ଆଙ୍ଗୁଳି ରହିଛି, ପୋଡ଼ ଖାନ୍ଦ ପରେ ହେଇକି ରହିଛି।
ତୋର ହବନି, ଆଙ୍କ ଦ୍ୱାରା ହବନି, ତମେ ଶିଖେଇ ଦିଅ।
ମା
ମୋର ହନି।
ଧରିଲୁ ଆରେ ମୁଁ ଯେମିତି କହୁଛି ସେମିତି କରୁ।
ହଁ। ହଁ।
କହ ହେ ଅର୍ଜୁନ।
କହ ହେ ଅର୍ଜୁନ।
ଆରେ ତୁ କହ।
ଆଲେ ତୁ କହ।
କୁଆଡ଼େ ଗଲେ?
ବାୟାରେ ଏ ବାୟା ଏ ଆରେ ମୂର୍ଖ, ଏଡ଼େ ବଡ଼ ମାଇ ପିଲାଟା ହେଲା, ଏତିକି କଥା ତାକୁ ବୁଝୁନୁ କିରେ?
ହଁ। ତମେ ବୁଝଉଛି, ମୋ କଥା ବୁଝଉଛୁ, ଶୁଣୁନି ସିଏ।
ଆଲେ ତୁ କହିବୁ।
ଆଲେ ତୁ କହିବୁ।
ଆଉ ତମେ ତ କହିଲ ମୁଁ ଯୋଉଟା କହିବି ସେଇଟା କହିବ ବୋଲି, ଆଉ ଥରେ ତମେ ଆଇଲ ଖଣ୍ଡରୁ।
ଆରେ ମୂର୍ଖ, ଏଡ଼େ ବଡ଼ ମାଇ ପିଲା ହେଲା, ସେତିକି ଛନ୍ଦ କଥା ସେ ବୁଝିପାରୁନି କିରେ?
ଆଉ ତମେ ବୁଝେଇକି କହିଲ ନା, ମାଷ୍ଟର ହେଇଛ।
ହେ ଅର୍ଜୁନ, ଧରିଲୁ? ଆଉ ଟିକେ ଉପରୁ ଧରିଲୁ, ଆଉ ଟିକେ ଉପରୁ ଧର, ଆଉ ଟିକେ। ଆରେ ଛିଡ଼ା ହେଇକିରି ଉପରକୁ ଧରେ, ଆଉ ଟିକେ ତଳକୁ ଧରେ ନ, ତା ସଣ୍ଟିଟା। ଏଟା କାହାର ଭୁଲରେ ଭାଇ? ଆଉ ଟିକେ ତଳକୁ, ଆଉ ଟିକେ ତଳକୁ ଧର।
ଏଇଟା ମାଇପି ତଳକୁ ଧର।
ତାର
ହଁ, ହେଲା ହେଲା ହେଲା।
ବୋଲେ ସେ ଧରିଥାନ୍ତା ଯେ ଅର୍ଜୁନର ଭୁଲ ହେଇଯାଉଛି।
ଅର୍ଜୁନ ଛଟପଟ ହେଇଯାଉଛି।
ନାହିଁ, ହାତଟା ସେଇଠି ରଖିଦଉଛି ରେ।
ଭିଡ଼ିଥା। ସେ ଆଣ୍ଠୁ ପାଖରେ ରଖିଦେଲେ ତ ଅସଦିଆ କରିଦବ, ଆଉ ଚିପି ଦବ ଏକାଥରେ ଆଣ୍ଠୁଟା।
ଏ ଧିବ। ହେ ଅର୍ଜୁନ,
ହେ ଅର୍ଜୁନ,
ଆଜିଠୁ ତମର ହେଲି,
ଆଜିଠୁ ତମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା।
ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରଖ।
ସବୁ ଯିବ ଲୋ।
ଶେଷର ଦି ଅକ୍ଷର ତତେ ଆସୁନି ବାୟା।
କଣ ହବ? କାଇଁ ମତେ ଶିଖେଇଛ?
ନାଇଁ ଲୋ, ସବୁ ଯିବ, ସବୁ ଦିଅ। ସେଠୁକୁ ଖାଲି କହୁ କର, ମେତେ କର।
ହେ ଅର୍ଜୁନ, ମତେ କର।
ହଁ, ନାଇଁ ଲୋ,
ଇଏ।
କାଇଁ ମା କହିବୁ କହିବୁ।
ମୋର କଥାରେ ସେଠୁକୁ କହୁ କର।
ହେ ମାମୁନାରେ ନାନା।
ଏ
ଇଏ ଛେଚେଇଛି ଦିଅ, ଛେଚେଇଛି।
ବାୟାରେ, ଏ ବାୟା, କୁଆଡେ କିଛି ନାହିଁ, ମୁନାର ନନା।
ହଁ ପରା।
ବୋଲେ ଆମର ହବନି।
ହବନି ନାଇଁ ଲୋ, ଚେଷ୍ଟା କଲେ ତୋର ହେଲା ପରେ କାହାର ହେଲାନି। ତୁ ଚେଷ୍ଟା କରୁନୁ,
ଚେଷ୍ଟା ଫେଷ୍ଟା ନାହିଁ, ହବ ତ ହବ ଆଉ।
ତୁ ଚେଷ୍ଟା କରୁନୁ ଲୋ, ହବନି ଲୋ। ତୁ ଚେଷ୍ଟା କଲେ କଣ? ହଁ, ସିଆଡ଼େ ଗଡ଼ ବଡ଼ କରିଦଉଥିବ।
ଏ ଯା, ଲାଷ୍ଟକୁ କର ପଦଟା ଲଗେଇ ପରା ରେ।
ହଁ।
ଅର୍ଜୁନ, ମତେ କର କର ଲାଷ୍ଟକୁ କହିବ।
ହଁ, ନାଇଁ ନାଇଁ, ସବୁ କହିକିରି କହୁ କର।
ବାୟାରେ, ତୁ ଶିଖେଇବା କଥା।
ଓ, ମୁଁ ଶିଖଉଛି।
ଆଉ ଗୋଟେ ଥର ତୋତେ ଶିଖେଇଦେବି।
ହଁ, ମୁଁ ସବୁ ଯାକ ଶିଖଉଛି ନା।
ହଁ।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷଣାବେକ୍ଷଣ କର।
ଛି ଛି, ନିଲକ୍ଷଣୀ, ଲଜ୍ଜା ନାହିଁ ମୁଖେ, କୁଚ୍ଛର ଭାର କର ସମ୍ମୁଖେ। ଫେରିଯାଅ, ଫେରିଯାଅ ସମ୍ମୁଖ ତୁହି କୁବାକ୍ୟ କର୍ଣ୍ଣରେ ଶୁଣେ ନାହିଁ ଧନ। ମନା କରୁଛି
କାନ୍ଦି କାନ୍ଦି ମତେ ମାଗୁଛି
ତୋ ପାଇଁ ସୁନ୍ଦର ଦୁଃଖ କିଛି ନା ନିଲକ୍ଷଣୀ, ତୁ ଯେତେ କାନ୍ଦିଲେ ସୁଦ୍ଧା କେବେ ମଧ୍ୟ କରିପାରିବୁ ନାହିଁ ମୋଠୁ। ସେଇ ସୁନ୍ଦର ଗୋପାଳ କିପରି ଅର୍ଜୁନ।
ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ।
ଲଭିଏ ସଣା ଯାଉନାହିଁ ମୋ ପ୍ରାଣ।
ହରିବୋଲ, ହରିବୋଲ।
ଲଭିଏ ସଣା ଯାଉନାହିଁ ମୋ ପ୍ରାଣ। କି ଉପାଏ ସଜନୀ, କି ଉପାଏ ସଜନୀ ବଞ୍ଚିବି ରେ, ସହିବି ରେ ସହି ଲାଗେ ମନ ଖୋଲି, ଲାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ନା ନା ରିଲଜି, ତୁ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ମଙ୍ଗଳ ସୂତ୍ର ଦିଖଣ୍ଡ ଚୁଡ଼ି ପାଇଁ ସପନ।
ନାହିଁ ନାହିଁ।
ଏ ନା।
ହେ ଲକ୍ଷ୍ମୀ, ତତେ ମୁଁ କେତେ ମନା କରୁଛି, ମୋ ମନା ଥିଲେ ମାତ୍ର ନ ମାନି ଏଇ ନିର୍ଲଜ୍ଜ ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପକାଇ ମତେ ମାଗୁଛି ତୋ ପାଇଁ ସିନ୍ଦୁର ଦୀପକ ଶଙ୍ଖା।
ସହଜରେ ମାଗୁଛି ଶଙ୍ଖା ସିନ୍ଦୁର।
ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଗୋଟାଏ ସିନ୍ଦୁର ଦୀପକ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥ ସ୍ୱପ୍ନ।
ଛି!